ଗିଅର ଆପଣଙ୍କୁ ମାନେ ସିଙ୍ଗିଲ୍ ପିସ୍ ଗିଅର ସିଫ୍ଟର ମିଳୁଛି, କିନ୍ତୁ ଆପଣ ଯଦି ଚାହିଁବେ ଆପଣ ଆକୁ ଡୁଆଲ୍ ମଧ୍ୟ ଲଗେଇ ପାରିବେ। ସ୍ପ୍ଲେଣ୍ଡର, ପ୍ୟାସନ୍ ଏସବୁରେ ଯେମିତି ଆସେ, ଲଗେଇ ପାରିବେ। ସେଥିରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆମେ ଏଇଠି ଯେତେବେଳେ ମାନେ ଏଇ ଯେଉଁ ଗ୍ରିପ୍ଟା ରହିଲା, ଏଇ ଗ୍ରିପ୍ରେ ଯେତେବେଳେ ଆମେ ଅଫ୍ କରୁ, ସୁ ଯଦି ଆପଣ ଲେଦର ସୁ ବଗେରା ୟୁଜ୍ କରୁଛନ୍ତି, ସେଠି ଟିକେ ଆପଣଙ୍କର ଖରାପ ହେଇଯାଏ ସୁ। ସୋ ଆପଣ ଡୁଆଲ୍ ପେଡ଼ାଲ ଲଗେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ହୋଣ୍ଡା ୟୁନିକର୍ନ। ହୋଣ୍ଡା ୟୁନିକର୍ନ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ବାଇକ୍, କାରଣ ବହୁତ କିଛି ଏମିତି ବୈଶିଷ୍ଟ୍ୟ ରହିଛି ଏ ଗାଡ଼ିରେ, ଯେଉଁଟାକି ଗୋଟେ ମାନେ ଏ ଗାଡ଼ିକୁ ଗୋଟେ ସମ୍ପୂର୍ଣ୍ଣ ଆପଣଙ୍କର ଫ୍ୟାମିଲି ବାଇକ୍ ପ୍ରମାଣିତ କରେ। ସୋ ଆଜି ଡିଟେଲ୍ ୱାକରାଉଣ୍ଡ କରିବା ଏ ହୋଣ୍ଡା ୟୁନିକର୍ନକୁ। ହୋଣ୍ଡା ୟୁନିକର୍ନ ବହୁତ ସାରା ଲୋକଙ୍କର ଗୋଟେ ଫେଭରାଇଟ୍ ଗାଡ଼ି ମଧ୍ୟ ଏବଂ ମଝିରେ କିଛି ସମୟ ଆସିଥିଲା ଯେତେବେଳେ କି ହୋଣ୍ଡା ୟୁନିକର୍ନ ଆଭେଲେବୁଲ୍ ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଆଭେଲେବୁଲ୍ ହେଇଗଲାଣି। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମାନେ ବହୁତ ବହୁତ ଧନ୍ୟବାଦ ଦେବି ମୋ ଭାଇ ରଶ୍ମିକୁ, କାରଣ ଏ ଗାଡ଼ିଟା ସିଏ ପରଚେଜ୍ କରିଛି। ଗାଡ଼ି ଆଭେଲେବୁଲ୍ ହେଉନଥିଲା ଭିଡ଼ିଓ କରିବା ପାଇଁ ଏବଂ ଗାଡ଼ି ମୋତେ ସେ ଦେଇଛି। ସୋ ତାକୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଆରମ୍ଭ କରିବା ଆଗ ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣ ଦେଖୁଛନ୍ତି, ନର୍ମାଲ୍ ଆପଣଙ୍କ ହାଲୋଜିନ୍ ସେଟଅପ୍ରେ ମିଳିବ ଆପଣଙ୍କର ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର। ଏବଂ ଏଇ ଯେଉଁଟା ସେଣ୍ଟର ପୋଜିସନ୍ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କୁ କ୍ରୋମ୍ ଫିନିଶ୍ରେ ମିଳିବ। ଏଇଠି ଆପଣଙ୍କୁ ହୋଣ୍ଡାର ବ୍ରାଣ୍ଡିଂ ଦେଖିବାକୁ ମିଳିବ। ଏବଂ ୱିଣ୍ଡସିଲ୍ ଯେଉଁଟା ରହିଛି, ୱିଣ୍ଡସିଲ୍ ଆପଣ ବହୁତ ସାରା ଗାଡ଼ିରେ ଦେଖିଥିବେ, ୱିଣ୍ଡସିଲ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଥାଏ, କିନ୍ତୁ ଏ ଗାଡ଼ିରେ ଆପଣ ଏଇ ପର୍ଯ୍ୟନ୍ତ ୱିଣ୍ଡସିଲ୍ ରହିଛି। ବାକି ଯେଉଁ ଏରିଆ ରହିଛି, ବାକି ଏରିଆ ଆପଣଙ୍କର ହେଡ଼ଲ୍ୟାମ୍ପର ଭାଇଜର ହିଁ ରହିବ। ଏବଂ ଏ ଗାଡ଼ିରେ ଟୋଟାଲି ଆପଣଙ୍କର ତିନିଟା କଲର୍ ଅପସନ୍ ରହିବ। ତିନିଟା କଲର୍ ଅପସନ୍ ଆପଣଙ୍କର ଗୋଟେ ଗ୍ଲୋସି ବ୍ଲାକ୍, ଗ୍ଲୋସି ରେଡ଼୍ ଏବଂ ଏଇଟା ଆପଣଙ୍କର ମ୍ୟାଟ୍ ଗ୍ରେ କଲର୍। ସୋ ଆପଣଙ୍କର ଫୁଲ୍ ଗାଡ଼ି ଆପଣଙ୍କୁ ପୁରା ମ୍ୟାଟ୍ କଲର୍ରେ ରହିବ। ଫ୍ରଣ୍ଟ ଫେଣ୍ଡର କଥା କୁହନ୍ତୁ, ଆଗ ଆପଣ ହେଡ଼ଲ୍ୟାମ୍ପ ଭାଇଜର କଥା କୁହନ୍ତୁ, ଟ୍ୟାଙ୍କ କଥା କୁହନ୍ତୁ, ଲାଷ୍ଟ ପ୍ୟାନେଲ୍ କଥା କୁହନ୍ତୁ, ସବୁ ଆପଣଙ୍କୁ ମ୍ୟାଟ୍ ଗ୍ରେ ଫିନିଶ୍ରେ ରହିବ। ସୋ ଫ୍ରଣ୍ଟ ଫେଣ୍ଡର ବି ଆପଣଙ୍କୁ ମ୍ୟାଟ୍ ଗ୍ରେ ଫିନିଶ୍ରେ ରହିବ। ଏଠି ଆପଣଙ୍କୁ ଏବିଏସ୍ର ବ୍ୟାଜିଂ ମିଳିବ। ଏଠି ରିଫ୍ଲେକ୍ଟର ମିଳିବ। BS6 apply ହେଲା ପରଠାରୁ ପ୍ରାୟତଃ ସବୁ ଗାଡ଼ିରେ ଆପଣଙ୍କର ଦୁଇପଟ ସାଇଡ଼ରେ ରିଫ୍ଲେକ୍ଟର ଆସୁଛି ସେଫ୍ଟି ପାଇଁ ଏବଂ 150 ସିସି ପରେ ସବୁ ଗାଡ଼ିରେ ଆପଣଙ୍କର ABS ଆସୁଛି। ସୋ ଏ ଗାଡ଼ିରେ ମଧ୍ୟ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ ଏବଂ ଆଗରେ ଆପଣଙ୍କୁ ଯେଉଁ ଡିସ୍କ ବ୍ରେକ୍ ମିଳିବ, ସେଇଟା 240 mm, 240 mmର ଡିସ୍କ ବ୍ରେକ୍ ମିଳିବ ଏବଂ ଆଗରେ 80, 100 ଏବଂ 18 ଇଞ୍ଚର ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ମିଳିଯିବ। ସିମିଲାରଲି ଆମେ ଯଦି ପଛ ଟାୟାର ବିଷୟରେ କଥା ହେବା, ସୋ ପଛରେ ଆପଣଙ୍କୁ ମିଳୁଛି 190 ଏବଂ ଇଞ୍ଚ ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ 130 mmର ଡ୍ରମ୍ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ ନାଇଟ୍ରୋକ୍ସ, ସରି, ଆପଣ ପଛରେ ମନୋସକ୍ ଆବଜର୍ବର ମିଳିବ, ଯେଉଁଟାକି ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ ମିଳିବ। ଏଇଠି ମଧ୍ୟ ଆପଣ ବ୍ୟାଜିଂ ଦେଖିପାରିବେ, ମୋନୋ ସସ୍ପେନ୍ସନ୍ର ବ୍ୟାଜିଂ ଅଛି। ଏଠି HET BS6ର ବ୍ୟାଜିଂ ଅଛି ଏବଂ ଏକ୍ଜଷ୍ଟ ଆପଣଙ୍କୁ ବହୁତ ଲମ୍ବା ଏକ୍ଜଷ୍ଟ ଦେଖିବାକୁ ମିଳିବ ହୋଣ୍ଡା ୟୁନିକର୍ନରେ। ଫ୍ରମ୍ ବିଗିନିଂ ଆପଣଙ୍କୁ ଏଇଭଳିଆ ଏକ୍ଜଷ୍ଟ ଆସେ ଏବଂ ଏଇଠି ଆପଣ ଗୋଟେ ପ୍ରୋଟେକ୍ସନ୍ ଗାର୍ଡ଼ ମଧ୍ୟ ପାଇବେ, ଆପଣଙ୍କ ଚପଲ ବଗେରା ନ ଲାଗୁ, ମାନେ ବହୁତ ସମୟରେ ତରଳି ଯାଇ ବି ଲାଗିକି ସବୁ ଏକ୍ଜଷ୍ଟରେ। ସୋ ତା ପାଇଁ ଗୋଟେ ପ୍ରୋଟେକ୍ସନ୍ ଆପଣ ପାଇବେ। ଏବଂ ଇଏ ଗୋଟେ ଗାଡ଼ି ଆପଣ 150 ସିସି ସେଗମେଣ୍ଟରେ ଆଜିକା ଡେଟ୍ରେ ବହୁତ ଗାଡ଼ିରେ କିକ୍ ଷ୍ଟାର୍ଟ ଅପସନ୍ ଆସୁନି, କିନ୍ତୁ ଏ ଗାଡ଼ିରେ ଆପଣଙ୍କୁ କିକ୍ ଷ୍ଟାର୍ଟ ଅପସନ୍ ମଧ୍ୟ ମିଳିବ। ଏବଂ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ପଛ ବ୍ରେକ୍ ପେଡ଼ାଲ୍ ଏବଂ ଆପଣଙ୍କର ପିଲିୟନ୍ ଫୁଟରେଷ୍ଟ, ରାଇଡ଼ର ଫୁଟରେଷ୍ଟ ସବୁ ଆପଣଙ୍କର ରବର ଫିନିଶ୍ ସହିତ ରହିବ ଏବଂ ଫ୍ଲେକ୍ସିବୁଲ୍ ମଧ୍ୟ ରହିବ। ଏବଂ ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା, ଆପଣଙ୍କର 13 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ। ଏଇଠି ଆପଣଙ୍କୁ ହୋଣ୍ଡା ୱିଙ୍ଗର ବ୍ରାଣ୍ଡିଂ ଦେଖିବାକୁ ମିଳିବ 3Dରେ ଏବଂ ଏଠି ମଧ୍ୟ ଆପଣଙ୍କୁ କ୍ରୋମ୍ ଫିନିଶ୍ ଦେଖିବାକୁ ମିଳିବ। ବାକି ଏଠି ଲାଷ୍ଟ ପ୍ୟାନେଲ୍ ଆପଣଙ୍କୁ ୟୁନିକର୍ଣ୍ଣର ବ୍ୟାଜିଂ ଦେଖିବାକୁ ମିଳିବ। ହଁ, ପଛ ଲାଇଟ୍ ବିଷୟରେ ଯଦି କଥା ହେବା, ପଛରେ ମଧ୍ୟ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ ଲାଇଟ୍ ଏବଂ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଠି ଆପଣଙ୍କୁ ହୋଣ୍ଡାର ବ୍ରାଣ୍ଡିଂ ଦେଖିବାକୁ ମିଳିବ ପଛ ଲାଇଟ୍ ପାଖରେ। ଏବଂ ଯେମିତିକି ଆପଣଙ୍କୁ କହୁଥିଲି, ହୋଣ୍ଡା ୟୁନିକର୍ନ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ବାଇକ୍। ସୋ ଏଥିରେ ଆପଣଙ୍କୁ ରାଇଡ଼ର ସହିତ ଆପଣଙ୍କର pillion, side mounted pillion footrest ମିଳିଯିବ। ଯେମିତିକି ଘରେ ଆମର ସ୍ତ୍ରୀ ଲୋକମାନେ ବସିଲେ, ମାଆମାନେ ବସିଲେ ଶାଢ଼ୀରେ ବସନ୍ତି। ସୋ ସାଇଡ଼୍ ହେଇକି ଯଦି ସେମାନେ ବସୁଛନ୍ତି, ତାଙ୍କ ପାଇଁ ଗୋଟେ ଗୋଡ଼ ରଖିବା ପାଇଁ ଆରାମସେ ସେମାନେ କମ୍ଫର୍ଟେବୁଲ୍ ବସିପାରିବେ। ସୋ ଏଇଟା ଆପଣଙ୍କୁ ମିଳିଯିବ ଏବଂ ଏଇଠି ଆପଣଙ୍କୁ ମିଳିଯାଉଛି ଟାୟାର ପ୍ରେସର ଇନଫର୍ମେସନ୍। ଆପଣ ସବୁବେଳେ ମନେ ରଖିବେ, ଟାୟାର ପ୍ରେସର ଇନଫର୍ମେସନ୍ ସବୁବେଳେ କମ୍ପାନୀ ଯାହା ଦେଉଛି ସେଇଟାକୁ ମାନିକି ଚାଲନ୍ତୁ, କାରଣ ଟାୟାର ପ୍ରେସର ଇନଫର୍ମେସନ୍ ମଧ୍ୟ ଗାଡ଼ିର ମାଇଲେଜ୍ ପାଇଁ ବହୁତ ଲାଭଦାୟକ ହେଇଥାଏ। ଏବଂ ଫୁଲ୍ କେସ୍ ଆପଣଙ୍କୁ ଚେନ୍ କଭର୍ ମିଳିବ, କିନ୍ତୁ ଏଇଟା ମୁଁ ଦେଖୁଥିଲି, ଏଇଟା ଆପଣଙ୍କ ପ୍ଲାଷ୍ଟିକ୍ର ମିଳୁଛି। ବହୁତ ସାରା ଗାଡ଼ିରେ ବି ପ୍ଲାଷ୍ଟିକ୍ର ଆସିଲାଣି। ଏଇଠି ଆପଣଙ୍କୁ ଜାଗା ମିଳିଯିବ ଆପଣ ଚେନ୍ ଲ୍ୟୁବ୍ କରିବା ପାଇଁ। ବାକି ଏ ଗାଡ଼ିରେ ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମଧ୍ୟ ମିଳିବ। ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ କ'ଣ? ଆପଣଙ୍କ ଗାଡ଼ି ମନେ କରନ୍ତୁ, ଏଇଟା ଗାଡ଼ି ମୁଁ ଷ୍ଟାର୍ଟ କଲି, ଗାଡ଼ି ଗିଅରରେ ଅଛି।
ଯଦି ଆମେ ସାଇଡ଼୍ ଷ୍ଟାଣ୍ଡ ଲଗେଇବା, ତାହେଲେ ଗାଡ଼ି ବନ୍ଦ ହେଇଯିବ। ଏଇଟା ଗୋଟେ ସେଫ୍ଟି ଫିଚର୍, ଯେଉଁଟାକି ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍। ଏ ଗାଡ଼ିରେ ମଧ୍ୟ ଆପଣଙ୍କୁ ସେଇଟା ଦେଖିବାକୁ ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 162.7 cc single cylinder fuel injected four stroke air cooled BS6 compliant engine, ଯାହା ଆପଣଙ୍କୁ ଦେବ 12.73 ଏଚ୍ପିର ପାୱାର ଏବଂ 14 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ 5 speed gear box setup ମିଳିବ ଏବଂ ନର୍ମାଲ ଏୟାର କୁଲ୍ଡ ଇଞ୍ଜିନ୍ ଆପଣଙ୍କୁ ଏଥିରେ ମିଳିବ। 187 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ, ଯେଉଁଟାକି ଆମର ଇଣ୍ଡିଆନ୍ ରୋଡ଼ କଣ୍ଡିସନ୍ ପାଇଁ ବହୁତ ହି ବଢ଼ିଆ, କିଛି ଅସୁବିଧା ନାହିଁ। କାରଣ ଆପଣଙ୍କର ଯେଉଁଟା ରୟାଲ ଏନଫିଲ୍ଡର ହଣ୍ଟର 350 ଲଞ୍ଚ ହେଇଛି, ସେଇଟା 150 ଏମ୍ଏମ୍ ଗ୍ରାଉଣ୍ଡ କ୍ଲିୟରାନ୍ସରେ ଆସୁଛି ଏବଂ ଗାଡ଼ିର ୱେଟ୍ ରହିବ 140 କେଜି। ବାକି ଆପଣଙ୍କୁ ସିଙ୍ଗିଲ୍ ପିସ୍ ସିଟ୍ ମିଳିଯିବ ଏବଂ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ପଛ ଗ୍ରାବ୍ ହ୍ୟାଣ୍ଡେଲ୍। 13 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ ଏବଂ ବହୁତ ହି ଗୋଟେ ମାନେ ବଲ୍କି ଟାଇପ୍ର ଆପଣଙ୍କୁ ହୋଣ୍ଡା ୟୁନିକର୍ଣ୍ଣର ଟାଙ୍କି ଆସେ। ଏବଂ ଏଇଟା ଆପଣଙ୍କର ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ମିଳିଯିବ ଆପଣଙ୍କୁ ସିଲଭର କଲର୍ରେ। ବାକି ଆମେ ହ୍ୟାଣ୍ଡେଲ୍ କଥା ଯଦି କଥା ହେବା, କ୍ରୋମ୍ରେ ଆପଣଙ୍କୁ ହ୍ୟାଣ୍ଡେଲ୍ ମିଳିବ। କାଫି ବେସିକ୍ସ ହ୍ୟାଣ୍ଡେଲ୍ ଆପଣଙ୍କୁ ମିଳିବ, ଯେମିତି ନର୍ମାଲ୍ କମ୍ୟୁଟର ମୋଟରସାଇକେଲରେ ପୂର୍ବରୁ ଆସୁଥିଲା। ଆପଣଙ୍କର ସ୍ପ୍ଲେଣ୍ଡର କଥା କୁହନ୍ତୁ, ପ୍ୟାସନ୍ କଥା କୁହନ୍ତୁ, ହୋଣ୍ଡା ସାଇନ୍ କଥା କୁହନ୍ତୁ, ଏସବୁ ଗାଡ଼ି ଯେମିତି ଆସୁଥିଲା, ସେଇ ପ୍ରକାର ଆପଣଙ୍କର ବେସିକ୍ ହ୍ୟାଣ୍ଡେଲ୍ ମିଳିବ ଏବଂ ଛୋଟ ଛୋଟ ଦୁଇଟା ମିରର ମିଳିଯିବ। ଅବଭିୟସଲି କିଛି ଆପଣଙ୍କର କମ୍ପ୍ଲେନ୍ ରହିବନି ମିରର୍ସକୁ ନେଇକି। ବାକି ସୁଇଚେସ୍ ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ଏଠି ମିଳିଯିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ମିଟର କନସୋଲ୍ ବି ଆପଣଙ୍କୁ ବେସିକ୍ ସା ମିଟର କନସୋଲ୍ ମିଳିବ। ଚେଞ୍ଜ ମିଟର କନସୋଲ୍ରେ ହୋଣ୍ଡା ୟୁନିକର୍ଣ୍ଣରେ କିଛି ଆସିନି, କିନ୍ତୁ ଏ ଯେଉଁ ଭିତର ଡାଏଲ୍ ଆପଣ ଦେଖୁଛନ୍ତି, ଆର କଲର୍ ସ୍କିମ୍ରେ ନିଶ୍ଚିତ ଭାବରେ ୟାକୁ ଚେଞ୍ଜ କରାହେଇଛି। ଏଇ ସେଗମେଣ୍ଟର ବା ଏଇ ସମୟର ବହୁତ ଗାଡ଼ି ଆଜିକା ଡେଟ୍ରେ ଆପଣଙ୍କର ଡିଜିଟାଲ୍ ମିଟର କନସୋଲ୍ରେ ଆସୁଛି, କିନ୍ତୁ ଏଥିରେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଆନାଲଗ୍ ମିଟର କନସୋଲ୍ ହିଁ ମିଳୁଛି। ତାର ବି ଗୋଟେ କାରଣ ହେଉଛି, ଏ ଗାଡ଼ି ଯେଉଁ ପ୍ରାଇସ୍ ଟ୍ୟାଗ୍ରେ ଆସୁଛି, ସେଇ ପ୍ରାଇସ୍ ଟ୍ୟାଗ୍ରେ ଆପଣଙ୍କୁ ଅନ୍ୟ କୌଣସି 150 ସିସି ବାଇକ୍ ମିଳିବନି। ସୋ ମିଟର କନସୋଲ୍ ବିଷୟରେ ଯଦି କଥା ହେବ, ଆପଣଙ୍କୁ ବାଁ ପଟେ ମିଳୁଛି ଟାକୋମିଟର। ଏଇଠି ଆପଣଙ୍କୁ kilometre per hour, odometer, trip meter, ଏବିଏସ୍ର indicator ଆପଣଙ୍କୁ ଦେଖିବାକୁ ମିଳିବ। ଟ୍ରିପ୍ ମିଟର ଆପଣଙ୍କୁ ଗୋଟେ ଟ୍ରିପ୍ ମିଳିବ, ଏଇଟାକୁ ହିଁ ଆପଣ ଜିରୋ କରିପାରିବେ। ବାକି ଏପଟେ ଆପଣଙ୍କର ଫୁଏଲ୍ ଗେଜ୍, ଆପଣଙ୍କର turn indicator, neutral indicator, high ବିମ୍ର indicator ଏବଂ ଆପଣ ଇଞ୍ଜିନ୍ ମାଲଫଙ୍କସନ୍ର ଇଣ୍ଡିକେଟର ମଧ୍ୟ ପାଇବେ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳେ ଗାଡ଼ିର ଚାବି ହୋଣ୍ଡାର ବ୍ରାଣ୍ଡିଂ ସହିତ। ଏବଂ ଗାଡ଼ିର ପ୍ରାଇସ୍ ବିଷୟରେ ଯଦି କଥା ହେବା, ମୁଁ କ୍ରସ୍ ଚେକ୍ କରିଥିଲି ଦୁଇ ତିନିଟା ଡିଲରସିପ୍ରେ। ଗାଡ଼ିର ପ୍ରାଇସ୍ ଟିକେ ଟିକେ ଡିଫର୍ କରୁଛି ବିଭିନ୍ନ ଜାଗାରେ। ସୋ ଆପଣଙ୍କ ଏରିଆରେ ମଧ୍ୟ ଟିକେ ଡିଫର୍ କରିପାରେ। ଗାଡ଼ି ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1,24,000ରୁ 1,26,000 ଭିତରେ ହିଁ ଆପଣଙ୍କୁ ମିଳିବ। ସୋ କେଉଁଠି କେଉଁଠି 1,28,000 ବି ଚାର୍ଜ କରୁଛନ୍ତି, ଯେହେତୁ ଗାଡ଼ି ମିଳୁନି, ଗାଡ଼ିର ଡିମାଣ୍ଡ ରହୁଛି। ସୋ ଆରି ଭିତରେ ହିଁ ଆପଣଙ୍କୁ ଅନରୋଡ଼ କଷ୍ଟ ଆସିବ, ଏଥିରୁ ଅଧିକା ଆପଣଙ୍କୁ ଆସିବନି। ସୋ ଫ୍ରେଣ୍ଡସ୍, ଇଏ ଥିଲା ହୋଣ୍ଡା ୟୁନିକର୍ଣ୍ଣ 2022 ମଡ଼େଲର detail walk around review. So କ'ଣ ମତାମତ ଆପଣଙ୍କର ବର୍ତ୍ତମାନ 2022ରେ ହୋଣ୍ଡା ୟୁନିକର୍ଣ୍ଣକୁ ନେଇକି, ମୋତେ ନିଶ୍ଚିତ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।